ଅୟମାରମ୍ଭ ଶୁଭାୟ ଭବତୁ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୟନ୍ତି ଦେବୈସ୍ତବୈ ର୍ବେଦୈ ସାଙ୍ଗକ୍ରମୋପନିଷଦୈ ଗାୟନ୍ତି ଯଃ ଶ୍ୟାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଶ୍ରୀ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଭଜ ଗୋପାଳ ରାଧେ, ଗୋବିନ୍ଦ ରାଧେ ଭଜ ଗୋପାଳ। ଗୋବିନ୍ଦ ରାଧେ ଗୋପାଳ ରାଧେ, ଗୋବିନ୍ଦ ରାଧେ ହୋ
ଗୋପାଳ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଶ୍ରୀ ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ।
ଜୟ।
ବରେଣ୍ୟ ଶ୍ରୋତା ବନ୍ଧୁ, ମାନବ ଜୀବନର ଶ୍ରେଷ୍ଠ ଫଳସ୍ୱରୂପ ଏ ଦିବ୍ୟ କଥାମୃତକୁ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ଏ ଦୀନହୀନ ଅକିଞ୍ଚନ ଅଧମର ଅନ୍ତରର ଗଭୀରତମ ପ୍ରଦେଶରୁ ସପ୍ରେମ ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଏ ମରଣଶୀଳ ଦୁନିଆରେ ଜନ୍ମ ହେଲେ ମୃତ୍ୟୁ ଅବସମ୍ଭାବୀ। ସେଇଥିପାଇଁ ତ ଇଏ ମର୍ତ୍ତ୍ୟର ନାମ ହଉଛି, ଏ ଧାମର ନାମ ହେଉଛି ମର୍ତ୍ତ୍ୟ। ମୃତ୍ୟୁ ଯେସାଂ ଅସ୍ତି ଅସୌ ମର୍ତ୍ତ୍ୟ। ଯେହେତୁ ଏଠି ମୃତ୍ୟୁ ଅବସମ୍ଭାବୀ, ଏ ଧାମର ନାମ ହେଉଛି ମର୍ତ୍ତ୍ୟ। ଶ୍ରୋତା ବନ୍ଧୁ, ଏଠି ରାମ ଜନ୍ମ ହେଇଥିଲେ ଦେହ ତ୍ୟାଗ କରିଛନ୍ତି, କୃଷ୍ଣ ଜନ୍ମ ହେଇଥିଲେ ଦେହ ତ୍ୟାଗ କରିଛନ୍ତି, ବୁଦ୍ଧ, ଯୀଶୁ, ଯେତେ ଯେତେ ମହାପୁରୁଷ ଜନ୍ମ ନେଇଛନ୍ତି, କେହି ରହିଛନ୍ତି ଏପର୍ଯ୍ୟନ୍ତ? କେହି ରହିନାହାନ୍ତି। ସମସ୍ତେ ଧରାପୃଷ୍ଠରୁ ଦିନେ ନା ଦିନେ ବିଦାୟ ନେଇଛନ୍ତି। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ଶ୍ରୋତା ବନ୍ଧୁ, ଏ world is a stage, life is a drama ଏବଂ man is an actor, God is director. ଏ ବିଶ୍ୱ ହେଉଛି ଗୋଟେ ରଙ୍ଗମଞ୍ଚ, ଆମେ ସମସ୍ତେ ଜଣେ ଜଣେ ଅଭିନେତା।
ନିଜ ନିଜର ଅଭିନୟ ସାରିବା ପରେ ଆମେ ଆମ ଘରକୁ ବାହୁଡ଼ି ଯାଆନ୍ତି। ଆଜ୍ଞା, ଆପଣମାନେ ନାଟକ ଦେଖିଥିବେ, ଡ୍ରାମା ଦେଖିଥିବେ। ରଙ୍ଗମଞ୍ଚରେ କେହି ଯେତେବେଳେ ରଙ୍ଗ ପାଉଡର ମୁହଁରେ ମାରି, ବେଶ ପୋଷାକ ପିନ୍ଧି ଯେତେବେଳେ ରାଜା, ରାଣୀ, କଟୁଆଳ, ବାପା, ମା, ଭାଇ, ଭଉଣୀର ଚରିତ୍ରରେ ଅଭିନୟ କରୁଥାଏ, କିନ୍ତୁ ଯେତେବେଳେ ନାଟକ ସରିଯାଏ, ଚରିତ୍ରର ଅବସାନ ଘଟେ, ରଙ୍ଗ ପାଉଡର ମୁହଁରୁ ଖୋଲିଦେଲା ପରେ, ବେଶ ପୋଷାକ ଖୋଲିଦେଲା ପରେ ଆଜ୍ଞା, ଯୋଉ ରାମା ଭଣ୍ଡାରୀ କି ସେଇ ରାମା ଭଣ୍ଡାରୀ। କେହି ରାଜା ନୁହଁ, କେହି ରାଣୀ ନୁହଁ, କେହି ବାପା ନୁହଁ, କେହି ମା ନୁହଁ। ମିଛ ମାୟା ସଂସାରରେ ସବୁ ଖେଳ ଘର, ପୋଷାକ ଉତାରି ଦେଖ କେ ନୁହେଁ କାହାର। ଶ୍ରୀରାମ ଜୟ ରାମ ଜୟ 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 ହୋ।
ରାମ ଜୟ ଜୟ ରାମ।
ଆମର ଭାରତବର୍ଷର ପ୍ରିୟ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଗୋଟେ ସୁନ୍ଦର କଥା କହିଛନ୍ତି ଆଜ୍ଞା। କହିଲେ, "Human life is a continuous process like birth and death, where birth is positive truth and death is negative truth." ଜନ୍ମ ହେଲେ ଆମେ ସମସ୍ତେ ଖୁସି ମନାନ୍ତି, ମିଠେଇ ବାଣ୍ଟନ୍ତି, ଏକୋଇଶିଆ ପାଲା କରନ୍ତି, କିନ୍ତୁ ମୃତ୍ୟୁରେ ଆମେ ମାନେ ଦୁଃଖ କରନ୍ତି, ଆଖିରୁ ଲୁହ ଗଡ଼ାନ୍ତି। ସଜ୍ଜନ, କାହିଁକି? ଏ ବା ଜନ୍ମ ମୃତ୍ୟୁର ଏକ ଖେଳ ଘର। ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତା, ଯାହା ହିନ୍ଦୁ ଧର୍ମର ପବିତ୍ର ଧର୍ମଗ୍ରନ୍ଥ, ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ମହାଭାରତ ଯୁଦ୍ଧାଙ୍ଗନରେ ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହେଲେ, କହିଲେ, ମୁଁ କାହାକୁ ହତ୍ୟା କରିବି ନାହିଁ, କାହାକୁ ମାରିକି ଜୀବନରେ ଅପରାଧ କରିବି ନାହିଁ। ତ ଭଗବାନ କୃଷ୍ଣ ବୁଝେଇଦେଲେ, କହିଲେ, ହେ କିରୀଟି, ହେ ଧନଞ୍ଜୟ, ତମେ କାହାକୁ ମାରୁଛ, କିଏ ମରୁଛି? ଶୁଣ, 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 ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିବ। ତମେ ନ ମାରିଲେ ବି ସେ ମରିବ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, 22ତମ ଶ୍ଲୋକ। କହିଲେ, ଜନ୍ମ ହେଲେ ମରିବ, ମଲେ ଜନ୍ମ ହେବ। ଏହା ହେଉଛି ଧ୍ରୁବ ସତ୍ୟ, ଚିରନ୍ତନ ସତ୍ୟ। ସନ୍ଥ ଗୋସ୍ୱାମୀ କ୍ଷେତ୍ରବାସୀ ବାବା ମହୋଦୟ, ମହିମା ଧର୍ମର ପ୍ରଚାରକ, ସୁନ୍ଦର ପଦଟି ଅବତାରଣା କରିଛନ୍ତି। ମନେ ପଡ଼ିଯାଉଛି ଆପଣମାନଙ୍କ ପାଇଁ ପଦଟା ଗାଉଛି ଆଜ୍ଞା। ଜନ୍ମ ହୋଇଲେ ନିଶ୍ଚୟ ହୋଇବ ମରଣ, ଜନ୍ମ ହୋଇଲେ ନିଶ୍ଚୟ ହୋଇବ ମରଣ, ମୃତ୍ୟୁ ପରେ ମାତୃଗର୍ଭେ ପୁନଶ୍ଚ ଶୟନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ ହେଲେ ମରିବ, ମଲେ ଜନ୍ମ ହବ, ଏଥିରେ କିଛି ସନ୍ଦେହ ନାହିଁ ଆଜ୍ଞା। ଏଥିପାଇଁ ଶୋଚନା କର ନାହିଁ। ଏକଥା କହିବାର ତାତ୍ପର୍ଯ୍ୟ କଣ? ଯଦି ସଂସାରରେ ସମସ୍ତେ ମରନ୍ତି, ଏହା ଯଦି ସତ୍ୟ, ତାହେଲେ ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହିବାକୁ ଉଚିତ ମନେ କରୁଛି। ସତରେ କଣ ସମସ୍ତେ ମରନ୍ତି? ଆସନ୍ତୁ ଯିବା ଏହାର ପ୍ରମାଣ ପାଇବା ପାଇଁ ପୁରାଣ ପୃଷ୍ଠାକୁ। ପୁରାଣ ପୃଷ୍ଠାରେ ତ୍ରେତୟା ଯୁଗରେ ଭଗବାନ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବନବାସୀ ହେଲେ। ଯେତେବେଳେ ବନବାସକୁ ଗଲେ, ଗୁରୁ ଭରଦ୍ୱାଜଙ୍କ ଆଶ୍ରମରେ ଜଟା ବଳକଳ ପରିଧାନ କରି ବନବାସୀ ବେଶ ଧାରଣ କଲେ ଏବଂ ଗୁରୁ ଭରଦ୍ୱାଜଙ୍କୁ କଥା ଦେଇଗଲେ, ହେ ଗୁରୁଦେବ, 14 ବର୍ଷର ପରିସମାପ୍ତି ପରେ ମୁଁ ପ୍ରଥମେ ଆପଣଙ୍କ ପାଦରେ ପ୍ରଣାମ କରିବି, ଆପଣଙ୍କୁ ଦର୍ଶନ କରିବି। ସରିଗଲା ବନବାସ, 14 ବର୍ଷର ଅନ୍ତିମ ଦିବସ। ଆସୁଛନ୍ତି ରାମ ରଘୁନାଥ, ସାଙ୍ଗରେ ପତ୍ନୀ ସୀତା, ସାନୁଜ ଲକ୍ଷ୍ମଣ। ଜନୈକ ଶିଷ୍ୟ ଆସିକି ଭରଦ୍ୱାଜଙ୍କୁ ସମ୍ବାଦ ଦେଲେ। କହିଲେ, ଗୁରୁଦେବ, ଗୁରୁଦେବ। ନା, କଣ ହେଲା? ହେଇ ଦେଖନ୍ତୁ କିଏ ଆସୁଛନ୍ତି। ଦୂରେ ଦିଶିଲା ଧ୍ରୁବାଦଳ ରାମ ଶରୀର, ବ୍ରହ୍ମାଣ୍ଡ ଶୋଭା କି ଧରି ଅବତାର।
ବ୍ରହ୍ମାଣ୍ଡ ଶୋଭା କି
ବ୍ରହ୍ମାଣ୍ଡ ଶୋଭା କି ଧରି ଅବତାର।
ବ୍ରହ୍ମାଣ୍ଡ ଶୋଭା କି ଧରି ଅବତାର।
ମଦନ ଯାର ପରିଚାର ଦୂରେ ଦିଶିଲା। ଦୁର୍ବାଦ
ରାମ ଶରୀର।
ଜନୈକ ଶିଷ୍ୟ ଆସି ଭରଦ୍ୱାଜକୁ କହିଲା, ହେ ଗୁରୁଦେବ, ଦେଖନ୍ତୁ ଦେଖନ୍ତୁ, ଆସୁଛନ୍ତି ଦୁର୍ବାଦଳ ରାମ, ଦୁର୍ବାଦଳ ଶରୀର ଧାରଣ କରିଥିବା ରାମ ରଘୁନାଥ ମହାପ୍ରଭୁ। ଭରଦ୍ୱାଜ ଟିକେ ବିସ୍ମିତ ହୋଇ ପଡ଼ିଲେ। କଣ କରିବି? ଆସୁଛନ୍ତି ପରମ ବ୍ରହ୍ମ, ଆସୁଛନ୍ତି ସ୍ୱୟଂ ବ୍ରହ୍ମ ରାମ, କେମିତି ତାଙ୍କୁ ମୁଁ ସ୍ୱାଗତ କରିବି ଏ ଆଶ୍ରମକୁ? ଟିକେ ବିଚଳିତ ହେଇ ପଡ଼ିଲେ। ମନ ଭିତରେ ଚିନ୍ତା କଲେ ଭରଦ୍ୱାଜ, ନାଇଁ ନାଇଁ, ମୁଁ ରାମଙ୍କୁ ଏଇଠି ଗୋଟେ ଶିକ୍ଷା ଦେବି। ମନ ଭିତରେ ବ୍ୟସ୍ତତା ଭିତରେ, ମନ ଭିତରେ ଅତ୍ୟନ୍ତ ବ୍ୟସ୍ତତା ଥାଇକିରି ଅପେକ୍ଷା କରିଛନ୍ତି ଗୁରୁ ଭରଦ୍ୱାଜ। ଆସିଲେ ମହାପ୍ରଭୁ ପରମ ବ୍ରହ୍ମ ରାମ ରଘୁନାଥ। ଆସିକି ଯେତେବେଳେ ଗୁରୁଙ୍କର ପାଦ ଛୁଇଁବା ପାଇଁ ହାତଟା ବଢେଇ ଦେଲେ, ପଛକୁ ଘୁଞ୍ଚିଗଲେ ଗୁରୁ ଭରଦ୍ୱାଜ। କହିଲେ, ରାମ ରୁହ ସେଇଠି। ରାମ ଛିଡା ହେଇ ପଡ଼ିଲେ, ଆଶ୍ଚର୍ଯ୍ୟ ହେଇ ପଡ଼ିଲେ, ଗୁରୁ ମତେ ପାଦ ସ୍ପର୍ଶ କରିବାକୁ ବାରଣ କରୁଛନ୍ତି। ହାତ ଯୋଡ଼ିଦେଲେ, କହିଲେ, ଗୁରୁଦେବ, ଆପଣଙ୍କ ଚରଣ ସ୍ପର୍ଶ କରିବାର ଯୋଗ୍ୟତା କଣ ମୋର ନାହିଁ? ଆପଣ ପଛକୁ ଘୁଞ୍ଚି ଯାଉଛନ୍ତି, କଣ ଅଭିପ୍ରାୟ କଣ? ଭରଦ୍ୱାଜ କହିଲେ, ଛୁଅନା ଛୁଅନା ମୋତେ ପାତକୀ ପ୍ରବର, ଜାଣିଥା ଗୁରୁ ଚରଣ ପବିତ୍ର ଆବର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ଗୋସ୍ୱାମୀ ତୁଳସୀ କହିଲେ, ଗୁରୁ ବିନୁ ଭବନିଧି ତରିଅନ କୋଇ, ଚାହିଁ ବିରଞ୍ଚି ଶଙ୍କର ସମ ହୋଇ। ସେ ବ୍ରହ୍ମା ହୁଅନ୍ତୁ, ସେ ଶିବ ହୁଅନ୍ତୁ, ଚାହି ଆଉ କେହି ବି ହୁଅନ୍ତୁ, ସଂସାରରେ ଗୁରୁ ବିନା ଭବନିଧି ତରିଅନ କୋଇ, କେହି ବି ଏ ଭବ ସଂସାରକୁ ପାର ହେଇପାରିବେ ନାହିଁ। ଭରଦ୍ୱାଜ କହିଲେ, ହେ ରାମ, ତମେ ଗୁରୁ ପାଦଟାକୁ ଏତେ ଶସ୍ତା ମଣୁଛ କାହିଁକି? ଶୁଣ ଶୁଣ, ତମେ ହଉଛ ମହାପାତକୀ, ମହାପାପୀ, ଗୁରୁପାଦ ଛୁଇଁବାର ଯୋଗ୍ୟତା ତମର ନିକଟରେ ଆଉ ନାହିଁ। ରାମ ରଘୁନାଥ ଆହୁରି ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। କହିଲେ, ପ୍ରଭୁ, ଏହାର କାରଣ କଣ? ସୁନ୍ଦର ପଦଟି ତୁଳସୀ ଦାସ ମହାରାଜଙ୍କର, ଗୁରୁଚରଣ ଚତୁରାଇ ଭଜନ କରୋ ଭାଇ, ଏ ଜୀବନ ଦୋ ଦିନ କା, ଆ ଜୀବନ ଦୋ ଦିନ କା। ଗୁରୁ ଚରଣ ଚତୁରାଇ ଭଜନ
କରୋ ଭାଇ,
जीवन दो दिन का,
जीवन दो दिन।
ये जीवन है जंगल का लकड़ी, ये जीवन है जंगल का, ये जीवन है जंगल का लकड़ी,
ये जीवन है जंगल का लकड़ी।
आग लगी तो जल जाई, भजन करो भाई, जीवन दो दिन का, आहा जीवन दो दिन का। गुरु चरण चतुराई भजन करो भाई, जीवन दो दिन का, आहा जीवन दो दिन का। ରାମ ହାତ ଯୋଡ଼ିଦେଲେ। ସୀତା ମୁହଁ ତଳକୁ କରି ଛିଡା ହେଇଛନ୍ତି। ଲକ୍ଷ୍ମଣ ରାଗିକି ପାଚି ଗଲେଣି। କହିଲେ, ଇଏ ବାବାଜୀ ମୁଣ୍ଡ ବୋଧେ ଖରାପ, ଇଏ ଗଞ୍ଜେଇ ଭାଙ୍ଗ ବୋଧେ ନିଶା ଟିକେ ଅଧିକା ହେଇଯାଇଛି, ଯୋଉଥିପାଇଁ ରାମ ପରମ ବ୍ରହ୍ମକୁ କହୁଛନ୍ତି ପାତକୀ ପାପି ବୋଲି। ଆରେ ଯୋଉ ରାମ ନାମକୁ ଥରେ ଉଚ୍ଚାରଣ କଲେ ସଂସାରରେ ଏମିତି କେହି ପାପି ନାହିଁ, ଜୀବନରେ ଏତେ ପାପ ଅର୍ଜନ କରିପାରିବ ଥରେ ରାମ ନାମରେ ଯେତେ ପାପ କ୍ଷୟ ହୁଏ। ରାମ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ତେତେ। ରାମ ରାମ ଶ୍ରୀ ରାମ ଜୟ
ରାମ ରାମ ଶ୍ରୀ ରାମ
ରାମ ନାମରେ ପାପ କ୍ଷୟ ଯେତେ, କରି ନପାରି ପାପି ପାପ ତେତେ। ଜୀବନରେ ଏତେ ପାପ ଗୋଟେ ପାପି କରିପାରେ ନା ଆଜ୍ଞା। ଥରେ ରାମ ନାମରେ ଯେତେ ପାପ କ୍ଷୟ ହୁଏ। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ ହନୁମାନକୃତ ମହାନାଟକ। ମେକୋପି ରାମ ସ୍ୱୀକୃତ୍ୟ ପ୍ରଣାମ୍ୟ ଦଶସ୍ୱମେଧି ବପୃତେନ ତୁଲ୍ୟମ ଦଶାଶ୍ୱମେଧି ପୁନରେବ ଜନ୍ମନ୍ ରାମ ପ୍ରଣମ୍ୟ ନ ପୁନଃ ଭବାୟ। ଅର୍ଥାତ୍ 10ଟା ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ, ଥରେ ପ୍ରଭୁ ରାମଙ୍କର ନାମ ନେଇଗଲେ ଆଜ୍ଞା ସେତିକି ପୁଣ୍ୟ। ତେଣୁ ସେଇ ପରମବ୍ରହ୍ମ ରାମଙ୍କୁ ଆଜି ଗୁରୁ ଭରଦ୍ୱାଜ କହୁଛନ୍ତି ପାପି ପାତକୀ, ପାଦ ଛୁଇଁବାର ସୌଭାଗ୍ୟ ତାଙ୍କର ନାହିଁ, ଯୋଗ୍ୟତା ତାଙ୍କର ନାହିଁ। ଆଚମ୍ବିତ ହୋଇ ପଡ଼ିଲେ ଲକ୍ଷ୍ମଣ, ରାଗିକି ପାଚିଗଲେଣି। ହେଲେ ବଡ ଭାଇ ଛିଡା ହେଇଛନ୍ତି ନା, ଗୁରୁଙ୍କ ଆଗରେ ନିଜର କ୍ରୋଧକୁ ସମ୍ବରଣ କରୁଛନ୍ତି। ରାମ ହାତ ଯୋଡ଼ିଲେ, କହିଲେ ଗୁରୁଦେବ, ମୋର ଅପରାଧ କଣ କୁହନ୍ତୁ, ମୁଁ କାହିଁକି ପାପି, କଣ ମୁଁ ପାପ କରିଛି? ଗୁରୁ କହିଲେ ହେ ରାମ, ମତେ କୁହ, ତମେ ଏ ମର୍ତ୍ତ୍ୟକୁ ଧାମକୁ ଆସିଛ କାହିଁକି? ତମ ଆସିବାର ଅଭିପ୍ରାୟ କଣ? ତମେ କଣ ଭାବୁଛ ମୁଁ କିଛି ଜାଣିନି, କିଛି ତମକୁ ଚିହ୍ନିନି? ତମକୁ ମୁଁ ଠିକ ଚିହ୍ନିଛି। ତମ ଆସିବାର ଅଭିପ୍ରାୟ କଣ? ଦୁଷ୍ଟକୁ ବିନାଶ କରିବା, ସନ୍ଥମାନଙ୍କୁ ପରିପାଳନ କରିବା। ସନ୍ଥ ଗୋସ୍ୱାମୀ ତୁଳସୀଦାସଙ୍କର ସୁନ୍ଦର ରାମଚରିତ ମାନସର ସୁନ୍ଦର ପଦଟା, ଜବ ଜବ ହୋଇ ଧର୍ମ କି ହାନି, ବଢେ ଅସୁର ଅଧମ ଅଭିମାନୀ। ରାମ ସିଆ ରାମ ଜୟ ରାମ
ଜୟ ଜୟ ରାମ,
ସିଆ ରାମ କି ଜୟ,
ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ ସାଧୁ ସନ୍ଥ ଭବ ଭୟ ପୀଡ଼ା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହେ ରାମ, ତମେ ଆସିଛ ଦୁଷ୍ଟ ବିନାଶ କରି ସନ୍ଥକୁ ପରିପାଳନ କରିବା ତମର ଲକ୍ଷ୍ୟ ନା? ହଁ ତ ରାବଣକୁ ମାରିଲ ଠିକ ଅଛି, ଏ ବିଶ୍ୱ ଚାହୁଁଥିଲା ରାବଣ ଭଳି ଜଣେ ଅତ୍ୟାଚାରୀ ପାପୀର ମୃତ୍ୟୁକୁ, ତମେ ତାକୁ ମାରିଲ ଠିକ ଅଛି, କିନ୍ତୁ କୁମ୍ଭକର୍ଣ୍ଣ, ଖର, ଦୂଷଣ, ମହିରାବଣ, ଇନ୍ଦ୍ରଜିତ ଏମାନେ କଣ ଅପରାଧ କରିଥିଲେ ତୁମର? ଏମାନଙ୍କୁ କାହିଁକି ବିନାଶ କଲ? ହେ ରାମ, ତମେ ଗୋଟେ ବଂଶକୁ ହତ୍ୟା କରିଦେଲ, ଗୋଟେ କୂଳକୁ ହତ୍ୟା କରିଦେଲ। ଜାଣିଛ ଗୋଟେ କୂଳ ହତ୍ୟା କଲେ ପାପଟା କେତେ? ଶୁଣ, ବ୍ରହ୍ମ ହତ୍ୟା ସହସ୍ରାଣାମ ମେକମ ଗୋବଧେଣ ତଥା ସହସ୍ର ଗୋବଧେଣ ଯଥା ବାଳବଦ୍ଧ ତଥୋଚିତ ସହସ୍ର ବାଳବଦ୍ଧେନମ ଦାର ହତ୍ୟା ବିଶେଷତଃ ସହସ୍ର ସ୍ତ୍ରୀଣାଙ୍ଗବଦ୍ଧ କୂଳ ହତ୍ୟା ବିଶେଷତଃ। ଅର୍ଥାତ୍ ହଜାରେ ବ୍ରାହ୍ମଣକୁ ହତ୍ୟା କରିବା ଯାହା, ଗୋଟିଏ ଗୋ ହତ୍ୟା କରିବା ସେଇଆ। ହଜାରେ ଗୋ ହତ୍ୟା କରିବା ଯାହା, ଗୋଟିଏ ଶିଶୁ ହତ୍ୟା କରିବା ସେଇଆ। ହଜାରେ ଶିଶୁ ହତ୍ୟା କରିବା ଯାହା, ଗୋଟିଏ ନାରୀ ହତ୍ୟା କରିବା ସେଇଆ। ହଜାରେ ନାରୀଙ୍କୁ ହତ୍ୟା କରିବା ଯାହା, ଗୋଟିଏ ବଂଶକୁ ହତ୍ୟା କରିବା ସେଇଆ। ହେ ରାମ, ତମେ ହଜାରେ ନାରୀଙ୍କୁ ହତ୍ୟା କରିବାର ଅପରାଧ ଅର୍ଜନ କରିଛ। ତମେ ମହାପାତକୀ, ତମେ ମୋ ପାଦ ଛୁଇଁବାର ଯୋଗ୍ୟତା ନାହିଁ। ହାତ ଯୋଡ଼ିଦେଲେ ରାମ ରଘୁନାଥ, କହିଲେ ଗୁରୁଦେବ, ଅପରାଧ ମାର୍ଜନା କରିବେ। ଆପଣ ଯାହାକୁ କହୁଛନ୍ତି ମାରିଛି ମାରିଛି ବୋଲି, ସତ ମୁଁ ଆସିଥିଲି ଏ ସଂସାରର ଅନେକ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ। ହେଲେ ଗୁରୁଦେବ, ମୁଁ କଣ କାହାକୁ ମାରିପାରିଲି? କେହି କଣ ମଲେ? ଜଣେ ମାତ୍ର ମରିଛନ୍ତି, ସେ ହେଉଛନ୍ତି ଦଶାସନ ରାବଣ। ମୃତ୍ୟୁ ସମୟରେ ମୋର ପରମବ୍ରହ୍ମ ସ୍ୱରୂପକୁ ଦର୍ଶନ କରି ସେ ମୁକ୍ତି ପାଇଯାଇଛି, ମୋକ୍ଷ ପାଇଯାଇଛି, ଆଉ ପୁନର୍ଜନ୍ମ ପ୍ରାପ୍ତ ହେଇନି। ଆଉ ଯୋଉମାନଙ୍କୁ ମରିଛନ୍ତି ମରିଛନ୍ତି ବୋଲି ଆପଣ କହୁଛନ୍ତି, ସେମାନେ କଣ ମରିଛନ୍ତି? ଭାଗବତର ପଦଟା ଆଜ୍ଞା ଆପଣମାନେ କହୁନାହାନ୍ତି।
ଏ ଜୀବ ମରଣ ନିକଟ ବେଗେ ଚିନ୍ତୟାନ ଘଟ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଳୁଛି ମକରନ୍ଦ।
ଏ ଜୀବ ମରଣ ନିକଟ ବେଗେ ଚିନ୍ତୟାନ ଘଟ। ଆଜ୍ଞା, ମୃତ୍ୟୁ ପୂର୍ବରୁ ବା ଇଏ ଜୀବ ଆଉ ଗୋଟେ ଘଟକୁ ଆଶ୍ରୟ କରି ସାରିଥାଏ। ଇଏ ଘଟ ଛାଡେ, ସେ ଘଟରେ ପ୍ରବେଶ କରେ। ତେଣୁ ଯେତେ ରାମ ରାବଣ ଯୁଦ୍ଧରେ ମରିଛନ୍ତି, ସମସ୍ତେ ଘଟ ପରିବର୍ତ୍ତନ କରି ଏ ଘଟରୁ ସେ ଘଟକୁ ଯାଇଛନ୍ତି। କେହି ମରିନାହାନ୍ତି ଗୁରୁଦେବ, କେବଳ ମାତ୍ର ଜଣେ ମରିଛି, ସେ ହଉଛି ଲଙ୍କପତି ରାବଣ। କାହିଁକି ମତେ ବୃଥା ଦୋଷ ଦଉଛନ୍ତି ଗୁରୁଦେବ? ଭରଦ୍ୱାଜ ବୁଝିଗଲେ। ଖାଲି ଏତିକି କଥା ନୁହେଁ, ଆପଣ ଆସନ୍ତୁ ଆଉ ଗୋଟିଏ ପୁରାଣ ପୃଷ୍ଠାକୁ, ମହାଭାରତ କ୍ଷେତ୍ରକୁ। ମହାଭାରତ ଯୁଦ୍ଧ ସରିଗଲା, ସମସ୍ତେ ବସିଛନ୍ତି, ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହବ। ରାଜମାତା କୁନ୍ତି ବସିଛନ୍ତି ରାଜମାତା ଆସନରେ, ଦ୍ରୌପଦୀ ମହାରାଣୀ ବସିଛନ୍ତି ମହାରାଣୀ ଆସନରେ, ଭୀମ, ଅର୍ଜୁନ, ନକୁଳ, ସହଦେବ ନିଜ ନିଜ ଆସନରେ ବସିଛନ୍ତି, ଭଗବାନ କପଟି ନାରାୟଣ କୃଷ୍ଣ ବି ବସିଛନ୍ତି। କିନ୍ତୁ ଜଣେ ଆସିନାହାନ୍ତି, ସେ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଯାହାଙ୍କର ରାଜ୍ୟାଭିଷେକ ହବ। ମା କୁନ୍ତି କହିଲେ, ହେ କେଶବ, ମଙ୍ଗଳ ମୁହୂର୍ତ୍ତ ଗଡି ଯାଉଛି, ଯାଅ ନା ତମେ ଟିକେ ଯୁଧିଷ୍ଠିରକୁ ଡାକି ଆଣ। ମାଙ୍କର ଅନୁମତିରେ କୃଷ୍ଣ ଭଗବାନ ଗଲେ ଯୁଧିଷ୍ଠିରକୁ ଡାକିବା ପାଇଁ। ଧର୍ମରାଜ ଯୁଧିଷ୍ଠିର ନିଜ ଅନ୍ତଃପୁରରେ ବସିଛନ୍ତି, ମୁଖ ତଳକୁ କରିକିରି, ଦୁଃଖରେ ମ୍ରିୟମାଣ ହେଇ ବିଷାଦଗ୍ରସ୍ତ ହେଇକିରି। ପଛପଟରେ ଯାଇକି ଛିଡା ହେଲେ ଭଗବାନ କୃଷ୍ଣ କେଶବ। ଧର୍ମଙ୍କ ଆଗକୁ ଯିବାର ସାମର୍ଥ୍ୟ ଏ ସଂସାରରେ କାହାର ନାହିଁ, ଚାହେ ସେ ଭଗବାନ କୃଷ୍ଣ ହୁଅନ୍ତୁ କି ଯିଏ କିଏ ହୁଅନ୍ତୁ। ତେଣୁ ପଛପଟରେ ଛିଡା ହେଲେ, କିନ୍ତୁ ତାଙ୍କ ଛାଇଟା ପଡିଗଲା ଧର୍ମରାଜଙ୍କ ଆଖି ଆଗରେ। କାନରେ ମକର କୁଣ୍ଡଳ ପିନ୍ଧିଛନ୍ତି, ମଥାରେ ମଣିମୟ ମୁକୁଟ। ଧର୍ମରାଜ ଜାଣିଦେଲେ, ଓହୋ, ତମେ କୃଷ୍ଣ କେଶବ ଆସିଛ, ମୋ ପଛପଟରେ ଛିଡା ହେଇଛ, ତମକୁ ମୁଁ ଚିହ୍ନି ପାରିବିନି? ହେ କୃଷ୍ଣ, ଏ ସଂସାରରେ ଆଉ କିଏ ଅଛି ତମ ଭଳିଆ କାନରେ ମଣିମୟ ମକର କୁଣ୍ଡଳ ପିନ୍ଧିବ? ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ ପୀତ ବସନ ମନୁଗତ ମୁନି ମନୁଜ ସୁରାସୁର ବର ପରିବାର। ଜୟଦେବଙ୍କ କୃତ ପବିତ୍ର ଗୀତ ଗୋବିନ୍ଦ। ଆଉ ତମ ମଥାର କିରୀଟି, ତମ କାନର କୁଣ୍ଡଳରୁ ମୁଁ ଜାଣିପାରୁଛି ତମକୁ। ଆସ ସାମନାକୁ। କେଡେ ମନୋହର ରୂପ ଧାରଣ କରିଛ ଆଜି ତମେ। ନୀଳ ନଭ ଘନ ସୁନ୍ଦର ବରନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାର ମଧୁପ କୂଳ ପ୍ରଭା, ପ୍ରଭୁ ଝଙ୍କାର
କୂଳ ପ୍ରଭା।
ଅଳକା ବଳିକି ଅଳିଶି ସୁପନ୍ତି ଶ୍ରୀମୁଖ ନବ ନଳିନ ଜିଣି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦେ ହୋଇଛି କି ଦିନମଣି, ଉଦେ
ହୋଇଛି କି ଦିନମଣି।
ଭଗବାନ କୃଷ୍ଣ କେଶବ ଆସିକି ପହଞ୍ଚି ଗଲେ ଧର୍ମରାଜ ଯୁଧିଷ୍ଠିରଙ୍କ ସମ୍ମୁଖରେ। ହାତ ଯୋଡ଼ି ପ୍ରଣାମ କଲେ, କହିଲେ, ବଡ ଭାଇ ପ୍ରଣାମ। ଯୁଧିଷ୍ଠିର ହସିଲେ, କହିଲେ, ହେ କେଶବ, ହେ ମାୟାଧର, କାହିଁକି କପଟ କରୁଛ, କାହିଁକି ମାୟା କରୁଛ? କଣ ଭାବୁଛ ମୁଁ କଣ ତମକୁ ଚିହ୍ନିନି? ତମେ କିଏ ମୁଁ କଣ ଜାଣିନି? ତମେ ପୁରା ସ୍ୱୟଂ ବୈକୁଣ୍ଠପତି, ସ୍ୱୟଂ ବ୍ରହ୍ମ ନାରାୟଣ। ଏ ଧରାପୃଷ୍ଠକୁ ଆସିଛ ମାନବୀୟ ଲୀଳା କରିବା ପାଇଁ, କାହିଁକି ମତେ ତମେ ନମସ୍କାର କରୁଛ? ହେ କେଶବ, ଏ ସଂସାରର ସମସ୍ତ ନମସ୍କାରକୁ ପରା ତମେ ପ୍ରାପ୍ତ ହୁଅ। ଆକାଶ ପତିତମ ତୋୟମ ଯଥା ଗଚ୍ଛତି ସାଗରମ ସର୍ବଦେବ ନମସ୍କାରମ କେଶବ ପ୍ରତି ଗଚ୍ଛତି। ଆପଣମାନେ ଯାହାକୁ ନମସ୍କାର ହୁଅନ୍ତୁ ନା କାହିଁକି, ସେ ନମସ୍କାରକୁ ଏ ସଂସାରରେ କେହି ପ୍ରାପ୍ତ ହୁଅନ୍ତି ନାହିଁ ଆଜ୍ଞା। ଯେମିତି ଆକାଶରୁ ବର୍ଷା ପାଣି ପଡ଼ିଲେ ନଦୀ ନାଳ ପାହାଡ଼ ପର୍ବତରେ ଗଡ଼ି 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 ଯାଇକି ସମୁଦ୍ରରେ ମିଶେ, ଠିକ ସେମିତି ସମସ୍ତ ନମସ୍କାରକୁ ସେଇ ପରମ ବ୍ରହ୍ମ କୃଷ୍ଣ କେଶବ ନାରାୟଣ ପ୍ରାପ୍ତ ହୁଅନ୍ତି। ତେଣୁ ଧର୍ମରାଜ କହିଲେ, ହେ କୃଷ୍ଣ, ନମସ୍କାର କରି ମତେ ଆଉ ଲଜ୍ଜା ଦିଅ ନା, କୁହ କାହିଁକି ଆସିଛ? କୃଷ୍ଣ କହିଲେ, ବଡ ଭାଇ, ଆଜି ପୁରା ଆପଣଙ୍କର ରାଜ୍ୟାଭିଷେକ ହବ, ସମୟ ଗଡି ଯାଉଛି, ଚାଲନ୍ତୁ ଶୀଘ୍ର। ଯୁଧିଷ୍ଠିର ଅତ୍ୟନ୍ତ ଦୁଃଖର ସହିତ କହିଲେ, କେଶବ, କଣ ତମେ ଜାଣିନା? କୋଉ କଥା ତମକୁ ଅଜଣା ଅଛି? କାହିଁକି ମୋର ରାଜ୍ୟାଭିଷେକ କରିବ? କାହା ପାଇଁ ମୁଁ ରାଜା ହେବି? ଠିକ ଅଛି, ତମେ ଯେତେବେଳେ ଆସିଛ ମୁଁ ତ ନିଶ୍ଚୟ ଯିବି, ତମ କଥା କେବେ କାଟି ପାରିବି ନାହିଁ। ଯିବି ଯେ, ଯିବା ପୂର୍ବରୁ ମତେ ମୋ ମନର ସନ୍ଦେହ ଦୂର କର। ନା କଣ କହୁନାହାନ୍ତି ବଡ ଭାଇ? ଧର୍ମରାଜ ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ତମେ କାହିଁକି ଆସିଛ ଧରାପୃଷ୍ଠକୁ? ତମେ ପରା ନିଜେ କହିଛ ଭଗବତ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏକଥା ତମେ କହିନା? କୃଷ୍ଣ କହିଲେ, ହଁ ମୁଁ କହିଛି। ଆହୁରି ମଧ୍ୟ କହିନା, କ୍ଷୀଣ ହେଲେ ଯେବେ ଧାର୍ମିକ ଶକତି, କ୍ଷୀଣ ହେଲେ
ଯେବେ ଧାର୍ମିକ ଶକତି,
ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି,
ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି,
ନିତ୍ୟ ଧାମ ଛାଡି ରତ୍ନ ସିଂହାସନ
ସିଂହାସନ,
କରିବାକୁ ଧର୍ମ ପକ୍ଷ ସମର୍ଥନ, କରିବାକୁ
ପକ୍ଷ ସମର୍ଥନ।
ନିତ୍ୟ ଧାମ ଛାଡିକିରି ତମେ ମର୍ତ୍ତ୍ୟ ଧାମକୁ ଆସିଥାଅ କାହିଁକି? ଧର୍ମକୁ ସଂସ୍ଥାପନ କରିବା ପାଇଁ ନା? ହଁ, ତାହେଲେ ଦୁର୍ଯ୍ୟୋଧନକୁ ମାରିବା ତୁମର ଲକ୍ଷ୍ୟ ଥିଲା। ଠିକ ଅଛି, ଦୁର୍ଯ୍ୟୋଧନକୁ ମାରିଲ। ଯଦି ଦୁର୍ଯ୍ୟୋଧନକୁ ମାରିବା ତମର ଏକାନ୍ତ ଲକ୍ଷ୍ୟ ଥିଲା, ତାହେଲେ ଦୁର୍ଯ୍ୟୋଧନକୁ ମାରିବା ପାଇଁ କଣ ଅନ୍ୟ କୌଣସି ଉପାୟ ତୁମ ନିକଟରେ ନଥିଲା? ତମେ ଚାହିଁଥିଲେ ସୁଦର୍ଶନକୁ ନିର୍ଦ୍ଦେଶ ଦେଇପାରିଥାନ୍ତ, ସୁଦର୍ଶନ ଦ୍ୱାରା ଦୁର୍ଯ୍ୟୋଧନକୁ ମାରି ପାରିଥାନ୍ତ। କଣ ଆବଶ୍ୟକ ଥିଲା ଏତେ ବଡ ବିଶାଳ ମହାଭାରତ ଯୁଦ୍ଧର ଆୟୋଜନ, ଯେଉଁ ଯୁଦ୍ଧରେ ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ ସେନାଙ୍କର ମୃତ୍ୟୁବରଣ ହେଇଗଲା? କୋଉ ମା ପୁଅକୁ ହରେଇଲା, କୋଉ ଭଉଣୀ ଭାଇକି ହରେଇଲା, କୋଉ ସ୍ତ୍ରୀ ସ୍ୱାମୀକି ହରେଇଲା। ଆଜି ହସ୍ତିନା କଟକ ପ୍ରଜା ଶୂନ୍ୟ ହେଇଯାଇଛି। ଶେଷରେ ଗୋଟେ ବଂଶକୁ ବୁଡେଇ ଦେଲ, କୁରୁ ବଂଶ ସମ୍ପୂର୍ଣ୍ଣ ବିନାଶ ହେଇଗଲା। ମା ଗାନ୍ଧାରୀଙ୍କ ଆଖିରୁ ଲୁହ ଶୁଖୁନି। କଣ କରିଥିଲେ ଅପରାଧ ମା ଗାନ୍ଧାରୀ? ଶତପୁତ୍ରର ଜନନୀ ସେ, ଆଜି ପୁତ୍ର ହରା କାଙ୍ଗାଳୁଣୀ। ହେ କୃଷ୍ଣ, ଆର କାରଣ ମତେ କହିପାରିବ? କୃଷ୍ଣ କେଶବ କହିଲେ, ବଡ ଭାଇ, ମୁଁ ଆସିଥିଲି ଅନେକ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ, ହେଲେ କେହି କଣ ମଲେ? ଯାହାକୁ ମଲେ ମଲେ ବୋଲି କହୁଛନ୍ତି, କେହି ବି ମରି ନାହାନ୍ତି। ମଲା ମଲା ବୋଲି ସଭିଏ କୁହନ୍ତି, କେହି ତ ମରନ୍ତି ନାହିଁ। ଯିଏ ଥରେ ମରେ ଆର ଥର ପାଇଁ ଲେଉଟି ଆସଇ ନାହିଁ। ବଡ ଭାଇ, ଯିଏ ମରେ ସେ ଆଉ ପୁନର୍ବାର ଲେଉଟିକି ଆସେ ନା, ପୁନର୍ଜନ୍ମ ପ୍ରାପ୍ତ ହୁଏ ନା। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଯାବତ ଜନନମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଯିଏ ମରେ ସେ ଆଉ ଜନନୀ ଜଠରକୁ ପ୍ରତ୍ୟାବର୍ତ୍ତନ କରେ ନାହିଁ। ଜନ୍ମ ହେବାଟା ବାର ବାର ସହଜ, କିନ୍ତୁ ମୃତ୍ୟୁ ଲାଭ କରିବାଟା ଏତେ ସହଜ ନୁହେଁ ଭାଇ। ଜନ୍ମ ହେବାଟା ପ୍ରାଣୀର ଆୟତ, ମୃତ୍ୟୁ ଥାଏ ବହୁ ଦୂରେ। କୋଟି ଜନମର ସୁକୃତ ଲଭିଲେ ପ୍ରାଣୀ ପ୍ରାଣ ସିନା ମରେ। ହେ ବଡ ଭାଇ, କେହି ମରିନାହାନ୍ତି ମୋ। ଜନ୍ମ ହେବେଟା ପ୍ରାଣୀର ଆୟତ୍ତ, ମୃତ୍ୟୁ ଥାଏ ବହୁ ଦୂରେ। ଜନ୍ମ ଜନ୍ମାନ୍ତରର ସୁକୃତ ନହେଲେ କୌଣସି ଜୀବ ମୃତ୍ୟୁ ଲାଭ କରେ ନାହିଁ। ମୃତ୍ୟୁ ଅର୍ଥ ହେଉଛି ବ୍ରହ୍ମ ସଙ୍ଗ ପ୍ରାପ୍ତ ହେଇଯିବା। ଅର୍ଥାତ୍ କେଉଁମାନେ ମୃତ୍ୟୁ ଲାଭ କରନ୍ତି ତାହେଲେ? ସଂସାରରେ ଯେଉଁମାନେ ମାନବ ସ୍ତରରୁ ଅତିମାନବ ସ୍ତରକୁ ଯାଇ ଦେବତାରେ ପରିଣତ ହୁଅନ୍ତି, ସେଇମାନେ ମୃତ୍ୟୁ ଲାଭ କରନ୍ତି। ଆପଣମାନଙ୍କର ପରମଶାସ୍ତ୍ର ଭାଗବତର ପଦ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଗୋବିନ୍ଦ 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 ପଦୁଗ
ରୁଚି ମକରନ୍ଦ।
ଦେବତା ହୋଇଲେ ମରଇ। ଦେବତା କିଏ ହେବ? ସନ୍ତାନଟିଏ ମାତୃଗର୍ଭରେ ସ୍ଥାନ ପାଏ। ଗର୍ଭସ୍ଥ ସନ୍ତାନ ଯେତେବେଳେ ଭୂମିଷ୍ଠ ହୁଏ, ବୟସ କ୍ରମରେ ବୃଦ୍ଧି ପାଇ ଯେତେବେଳେ ଭଗବତ ତତ୍ତ୍ୱ ଆତ୍ମଜ୍ଞାନକୁ ନିଜ ଶରୀର ଭିତରେ ହେତୁ କରି ଭଗବତାର୍ପିତ ହେଇଯାଏ, ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିଦିଏ, ସେତେବେଳେ ଭଗବାନ ତାକୁ ପାଖକୁ ନେଇଯାଆନ୍ତି। ବ୍ରହ୍ମ ଶରୀରରେ ସେ ବିଲୀନ ହେଇଯାଏ, ସେତେବେଳେ ସେ ମୃତ୍ୟୁ ଲାଭ କଲେ। ତେଣୁ ଇଏ ଯୋଉ ମହାଭାରତ ଯୁଦ୍ଧରେ କଣ କେହି ମଲେ? ଏ ଘଟ ଛାଡି ସେ ଘଟକୁ ଗଲେ ନା, ତେଣୁ ମରିବ କିଏ? ଆପଣଙ୍କର ଭଗବତ ଗୀତାର ସୁନ୍ଦର ଶ୍ଲୋକଟି ଆଉ ଥରେ କହୁଛି ଆପଣମାନଙ୍କୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଜୟ ହୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ବସ୍ତ୍ରଟିଏ ପୁରୁଣା ହେଇଗଲେ ଆମେ ଯେମିତି ତାକୁ ପରିତ୍ୟାଗ କରି ନୂଆ ବସ୍ତ୍ରଟିଏ ପରିଧାନ କରନ୍ତି, ଠିକ ସେମିତି ଇଏ ଜୀବାତ୍ମା ଶରୀର ଯେତେବେଳେ ଜୀର୍ଣ୍ଣ ହେଇଯାଏ, ଶରୀର ଯେତେବେଳେ ପୁରୁଣା ହେଇଯାଏ, ଏ ପୁରୁଣା ଘଟକୁ ଛାଡି ନୂଆ ଘଟଟିଏ ସେ ଆଶ୍ରୟ କରେ। ବଡ ଭାଇ, କେହି ମରିନାହାନ୍ତି। ଜଣେ ମଲେ, ସେ ହଉଛନ୍ତି କିଏ ନା ଦ୍ୱାପର ଯୁଗର କୀର୍ତ୍ତିବାନ ପୁରୁଷ ପିତାମହ ଭୀଷ୍ମ। ସେଦିନ ଅର୍ଜୁନଙ୍କର ହଜାର ହଜାର ଶରମୁନରେ ଯୁଦ୍ଧଭୂମିରେ ଶୋଇଛନ୍ତି ପିତାମହ। 52 ଦିନ, 52 ଡେଜ୍, 52 ଦିନର ଅନ୍ତିମ ଦିନରେ ମତେ ସ୍ମରଣ କଲେ ପିତାମହ, ହେ କୃଷ୍ଣ, ହେ କେଶବ, ମୁଁ ଟିକେ ତୁମକୁ ଦେଖିବିନି? ଆଜି ପୁରା ମୋର ଅନ୍ତିମ ଦିବସ। ଭଗବାନ କୃଷ୍ଣ କେଶବ ଯାଇ ପହଞ୍ଚିଗଲେ ପିତାମହ ଭୀଷ୍ମଙ୍କ ନିକଟରେ, ହାତ ଯୋଡ଼ିଲେ, ପ୍ରଣାମ କଲେ, କହିଲେ, ହେ ପିତାମହ, କଣ ଅଭିଳାଷ କୁହନ୍ତୁ? ଆପଣଙ୍କର ଇଚ୍ଛା ମୃତ୍ୟୁର ସମୟ ଉପସ୍ଥିତ ହେଲାଣି, ଯିବା ପୂର୍ବରୁ କଣ ଅଭିଳାଷ ଅଛି କୁହନ୍ତୁ। ସେଦିନ କୃତାଞ୍ଜଳି ପୁଟରେ ପିତାମହ ଭୀଷ୍ମ ଭଗବାନ କୃଷ୍ଣଙ୍କ ନିକଟରେ ଏତିକି ନିବେଦନ କଲେ, ହେ ବ୍ରହ୍ମ ନାରାୟଣ, ହେ କୃଷ୍ଣ କେଶବ, ହେ ପରମ ବ୍ରହ୍ମ, ଗୋଟିଏ ମାତ୍ର ମାଗୁଣି ମୋର ତୁମ ନିକଟରେ। କଣ? ଦେହାନ୍ତ କାଲେ ତୁମ ସାମନେ ହୋ। ହେ କେଶବ, ଦେହାନ୍ତ କାଳରେ ତୁମେ ମୋ ସାମନାରେ ଥିବ। ଦେହାନ୍ତ କାଲେ ତୁମ ସାମନେ ହୋ, ବଂଶୀ ବଜାତେ ମନ କୋ ଭୁଲାତେ। ତମର ସେଇ ମୃଦୁ ମୃଦୁ ବଂଶୀ ବାଜୁଥିବ, ତ୍ରିଭଙ୍ଗିମା ଠାଣିରେ ତମେ ମୋ ଆଗରେ ଛିଡା ହେଇଥିବ, ମୋ ପ୍ରାଣବାୟୁ ଚାଲିଯିବ ଶରୀରରୁ। ଏତିକି ମୋର ବିନତି ରକ୍ଷା କର ହେ କୃଷ୍ଣ କେଶବ। ଏହି ଗୀତି ଗାତେ, ଏହି ଗୀତି ଗାତେ ମେ ତନ ନାଥ ତ୍ୟାଗୋ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀ କୃଷ୍ଣ ଗୋବିନ୍ଦ। ଜୟ ହୋ।
ମୁରାରୀ ହେ ନାଥ
ନାରାୟଣ ବାସୁଦେବ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଦିନ ପିତାମହ ଭୀଷ୍ମ ମୋର ସେ ବ୍ରହ୍ମ ସ୍ୱରୂପକୁ ଦର୍ଶନ କରି ବ୍ରହ୍ମ ଶରୀରରେ ବିଲୀନ ହେଇଗଲେ। ଅତଏବ ବଡ଼ ଭାଇ, କେହି ମରିନାହାନ୍ତି, କେବଳ ମରିଛନ୍ତି ଜଣେ, ସେ ହେଉଛନ୍ତି ପିତାମହ ଭୀଷ୍ମ। କହିବାର ତାତ୍ପର୍ଯ୍ୟ, ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଏ ସଂସାରରେ କେହି ମରନ୍ତି ନାହିଁ। ଆଉ ଯିଏ ମରେ, କୋଟି ଜନ୍ମର ସୁକୃତ ଥିଲେ ବ୍ରହ୍ମ ସଂପ୍ରାପ୍ତ ହୋଇ ବ୍ରହ୍ମ ଶରୀରରେ ବିଲୀନ ହେଇଯାଏ। ଆତ୍ମାର ବି ମୃତ୍ୟୁ ହୁଏ, କିନ୍ତୁ କେତେବେଳେ ନା ଯେତେବେଳେ ମାତୃଗର୍ଭସ୍ଥ ଜ୍ଞାନକୁ ଜୀବ ହେତୁ କରି ବ୍ରହ୍ମ ସମ୍ପ୍ରାପ୍ତ ହୁଏ। ସେ ଜ୍ଞାନକୁ ଯେତେବେଳେ ଆମେ ଧରାପୃଷ୍ଠରେ ଜୀବ ଜନ୍ମଗ୍ରହଣ କରେ, ସେ ଜ୍ଞାନକୁ ସେ ଭୁଲିଯାଏ। ଅବନୀରେ ପଡ଼ି ପୁଅ ରାବ ଦେଲା କୋହ କୋହ, ମାତୃଗର୍ଭ ହେତୁ ଚେତା ପାଶୋରି ଦେଲା। ଅବନୀରେ ଭଜରେ ଶ୍ରୀ ଗୁରୁ ପାଦ, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ଅଣହେଳା କଲେ ଭବେ ବୁଡ଼ିବ ଭେଳା। ଅଣହେଳା କଲେ ଭବେ ବୁଡ଼ିବ ଭେଳା। ହେ ଜ୍ଞାନୀ ଶ୍ରୋତା ବନ୍ଧୁମାନେ, ମାତୃଗର୍ଭ ଜ୍ଞାନକୁ ହେତୁ କରି ଯେଉଁମାନେ ଭଗବତାର୍ପିତ ହୁଅନ୍ତି, ସେଇମାନେ ହିଁ କେବଳ ସଂସାରରେ ମୃତ୍ୟୁ ଲାଭ କରନ୍ତି, ମରନ୍ତି, ଅନ୍ୟଥା କେହି ବି ମରନ୍ତି ନାହିଁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦଉଛୁ। ଏ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଉତ୍କଳ କ୍ରିଏସନକୁ ସେୟାର କରିବେ, ଲାଇକ୍ କରିବେ, ହଁ ଆଜ୍ଞା, ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।